ବୀର ସୁରେନ୍ଦ୍ର ସାଏ ୟୁନିଭରସିଟି ଅଫ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀମାନେ ଏକ ଅତ୍ୟାଧୁନିକ ରେସିଂ କାର୍ର ନିର୍ମାଣ କରିଛନ୍ତି। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ଏହି କାର୍ର ନାଁ ରଖିଛନ୍ତି ଭେନ୍‌ଟୋସ। କାର୍ଟିର ବିଶେଷତ୍ତ୍ବ ହେଲା ସବୁଠୁ କମ୍ ଇନ୍ଧନ ଖର୍ଚ୍ଚ କିନ୍ତୁ ସର୍ବାଧିକ ସ୍ପିଡ୍। ଚାଳକଙ୍କ ସୁରକ୍ଷା ଦିଗରେ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର ନିର୍ମାଣ ଲାଗି ବୁର୍ଲା ଭିସୁଟ୍ରୁ 30 ଜଣ ଛାତ୍ରଛାତ୍ରୀଙ୍କୁ 8 ମାସ ସମୟ ଲାଗିଥିବା ବେଳେ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଆସନ୍ତା ମାସରେ ବେଙ୍ଗାଲୁରୁରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତା ବାହାସାଇ ଇଣ୍ଡିଆରେ ଏହି କାର୍ ପ୍ରଦର୍ଶନ କରାଯିବ। ସାରା ଦେଶର ପ୍ରତିଷ୍ଠିତ ଇଞ୍ଜିନିୟରିଂ ଅନୁଷ୍ଠାନରୁ ପ୍ରାୟ 100ଟି କାର୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତେବେ ଗତ 3 ବର୍ଷ ହେଲା ଲଗାତାର ଭାବେ ଭିସୁଟ୍ ଏଭଳି ଇନୋଭେସନ ଇଞ୍ଜିନିୟରିଂରେ ପ୍ରଥମ ସ୍ଥାନ ହାସଲ କରି ଆସୁଥିବାରୁ ଭେନ୍‌ଟୋସ ମଧ୍ୟ ସଫଳ ହେବ ବୋଲି କାର୍ ନିର୍ମାତା ଆଶା ରଖିଛନ୍ତି। ସେହିପରି ଭିସୁଟ୍ ଇନୋଭେସନ କ୍ଲବ ମେଣ୍ଟର ବି ଆଶାବାଦୀ।
ଗାଡ଼ିର ନାଁ ହେଉଛି ଭେଣ୍ଟସ୍। ଏଇଟା ହେଉଛି ଆମ କ୍ଲବ୍ର ଏଇଟା ଫିଫ୍ଥ ନମ୍ବର ଗାଡ଼ି, ପଞ୍ଚମ ଗାଡ଼ି ଏଇଟା। ଆଉ ଏଇଟା ଆମେ ମାନେ ସବୁ 30 ଜଣ ପିଲା ମିଶିକି ବନେଇଛୁ। ଆଉ ଏଇଟା ବାହାରକୁ ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ ନେଇକି କମ୍ପିଟ୍ କରୁ। ସେଇଠି ରେସ୍ ହୁଏ। ବହୁତ ଗୁଡ଼ିଏ 100ଟା ଖଣ୍ଡେ ଟିମ୍ ଆସିଥାନ୍ତି। 100ଟା ଟିମ୍ ଭିତରେ ଏମିତି 100 ଜଣ ଏମିତି ଗାଡ଼ି ବନେଇଥାନ୍ତି, ତାଙ୍କ ଭିତରେ ରେସ୍ ହୁଏ।
ଅଲମୋଷ୍ଟ ଗୋଟେ ୱାନ୍ ଇୟର୍ର ଟାସ୍କ ହୁଏ। ଆମେ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରୁ, ସେଟା ହେଉଛି ବାହା ଏସ୍ଆଇ ଇଣ୍ଡିଆ, ଯେଉଁଟାକି ଗୋଟେ ନ୍ୟାସନାଲ୍ ଇଭେଣ୍ଟ। ତ ତା ପାଇଁ ଆମର ଡିଜାଇନ୍ ଆଣ୍ଡ ସବୁକିଛି ଆମେ ମ୍ୟାନୁଫ୍ୟାକ୍ଚରିଂ ନିଜେ ହିଁ କରୁ, ଆଉ ସେଟା ପୁରା ୱାନ୍ ଇୟର୍ ଖଣ୍ଡେ ଲାଗେ।
ରାତି ଯାକ ଚେଇଁକି ଗାଡ଼ି ପାଇଁ ବହୁତ ମେହନତ କରିଛୁ। ଆଉ ଆମର ଇଭେଣ୍ଟ ଅଛି ସେପ୍ଟେମ୍ବର ମନ୍ଥରେ, ତା ପାଇଁ ଆମେ ଏବେ ପ୍ରିପେୟାର କରୁଛୁ।